ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଭଦ୍ରକ ଟ୍ରକ୍ ମାଲିକ ସିଣ୍ଡିକେଟ୍ ତରଫରୁ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ସଂଘର ସଭାପତି ତାଞ୍ଜିମ ଅହମ୍ମଦ, ଉପସଭାପତି ସୟଦ ନସିମ ଅଲି ଓ ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବହୁ ମାଲିକ ଉପସ୍ଥିତ ରହିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା 200ରୁ 300 ମାଲିକ ଆଇରନ୍ ପରିବହନ ଦ୍ୱାରା ସେମାନେ ନିଜର ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର ବିଗତ 8 ମାସ ହେବ ପାରାଦୀପ ଓ ଗୋପାଳପୁର ବନ୍ଦରକୁ ଏହି ଆଇରନ୍ ପରିବହନ ବନ୍ଦ ହୋଇଯିବାରୁ ମାଲିକମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ଏବେ 2 ଦିନ ହେବ ଜେଏସ୍ଡବ୍ଲ୍ୟୁ ତାର ନିଜସ୍ୱ ମାଇନ୍ସରୁ ପାରାଦୀପ ବନ୍ଦରକୁ ପରିବହନ ଆରମ୍ଭ କରି ମନଇଚ୍ଛା ମୂଲ୍ୟାଙ୍କନ କରୁଛନ୍ତି, ଯାହାଦ୍ୱାରା ଯେତିକି ଲାଭ ଉପାର୍ଜନ ହେଉଥିଲା ତାହା ହୋଇପାରୁନାହିଁ। ଏହାଦ୍ୱାରା ବହୁତ କ୍ଷତି ବହନ କରୁଥିବା କହିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଟ୍ରାନ୍ସପୋର୍ଟର ଓ ଅକ୍ସଫୋର୍ଡର ଗାଡ଼ି ମାଲିକଙ୍କ କ୍ଷତିରେ ଗାଡ଼ି ପରିବହନ କରନ୍ତୁ ନାହିଁ ଏବଂ ବଢ଼ା ଦରରେ ମୂଲ୍ୟାଙ୍କନ କରି ଗାଡ଼ି ପରିବହନ ପାଇଁ ଅନୁମତି ଦିଅନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମର ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭଦ୍ରକର ପାଖାପାଖି 200ରୁ 300 ମାଲିକ ଏବଂ 150ରୁ 200 ଗାଡ଼ି, ଆମେ ସବୁ ଆଇରନ୍ ଓର୍ ଟ୍ରାନ୍ସପୋର୍ଟିଂ ଉପରେ ଡିପେଣ୍ଡ କରୁଛୁ। ବିଗତ 5-6 ମାସ ହେଲା, 8 ମାସ ହେଲା ଆଇରନ୍ ଓର୍ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଠପ୍ ରହିଛି। ପାରାଦୀପ ଏବଂ ଗୋପାଳପୁରକୁ ଆଇରନ୍ ଓର୍ ଯେଉଁ ପରିବହନ ହେଉଥିଲା, ତା ଦେହରେ ଆମ ଗାଡ଼ି ଗୁଡ଼ାକ ଲାଭବାନ ହେଉଥିଲେ ଏବଂ ଆମେ ଗାଡ଼ି ଚଲେଇକି ଘର ଫ୍ୟାମିଲି ଭରଣପୋଷଣ କରୁଥିଲୁ। ତ ବିଗତ 8 ମାସ ହେଲା ପାରାଦୀପ ଏବଂ ଗୋପାଳପୁର ସମ୍ପୂର୍ଣ୍ଣ ପୋର୍ଟକୁ ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟିଂ ବନ୍ଦ ଅଛି। ତ ଏବେ ବିଗତ 2 ଦିନ ହେଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାର ନିଜସ୍ୱ ମାଇନ୍ସରୁ ଡିଟପ୍ ଏବଂ ଡିଟପ୍ ନୂଆଗାଁରୁ ପାରାଦୀପ ପୋର୍ଟକୁ ଆଇରନ୍ ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଛନ୍ତି ଟ୍ରାନ୍ସପୋର୍ଟର ଦ୍ୱାରା। ସେ ଟ୍ରାନ୍ସପୋର୍ଟର ଯେଉଁ ରେଟ୍ ଆମକୁ ଦେଇଛନ୍ତି ଆଉ 1250 ଟଙ୍କା। ବିଗତ 8 ମାସ ତଳେ ଯେତେବେଳେ ପାରାଦୀପ ଆମର ଚାଲୁଥିଲା, ଆମେ 1950, 2000 ରେଟ୍ ପାଉଥିଲୁ। ସେତେବେଳେ ତେଲର ଦର ମଧ୍ୟ ବହୁତ କମ୍ ଥିଲା। ଏବେ ତେଲ ଦର ବଢ଼ିବା ସତ୍ତ୍ୱେ ସେ ରେଟ୍ ଫାଇନାଲ୍ କରିଛନ୍ତି 1250 ନିଜ ମନମାନି କରିକି, ଯାହାକୁ ବିରୋଧ କରି ଆମର କେଉଁଝର ଡିଷ୍ଟ୍ରିକ୍ଟର ସମସ୍ତ ଆସୋସିଏସନ୍ ତାକୁ ବିରୋଧ କରିଛନ୍ତି ଏବଂ କେଉଁଝର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ବାଲା ସେ ଗାଡ଼ି ଗୁଡ଼ାକୁ ଅଟକେଇକି ଚାଲାଣ ମଧ୍ୟ ସଂଗ୍ରହ କରିକି ରଖିଛନ୍ତି।
ପୂର୍ବତନ ଲୋକସଭା ସଦସ୍ୟ ଖାରବେଳ ସ୍ୱାଇଁଙ୍କ ଦୁଇଦିନିଆ ବୌଦ୍ଧ ଗସ୍ତ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଲୋକସଭା ସଦସ୍ୟ ଐର ଖାରବେଳ ସ୍ୱାଇଁ ବୌଦ୍ଧ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ଗସ୍ତ କରି ମୋଦିଙ୍କ ସୁଶାସନ ପ୍ରଚାର କରିଛନ୍ତି। ଏହାସହ ବିଭିନ୍ନ ଗ୍ରାମକୁ ଯାଇ ଭୋଟରମାନଙ୍କୁ ବିଜେପି ପ୍ରାର୍ଥୀଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଫଳତା ଆଣିବା ପାଇଁ ଓ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ସୂଚନା ଅନୁସାରେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସନ୍ତୋଷିନୀ ମହାକୁଡ଼, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦୀପିକା ନାୟକ ଓ 2 ନମ୍ବର ଜିଲ୍ଲା ପରିଷଦ ପଦ୍ମାଳୟା ପ୍ରଧାନଙ୍କ ପାଇଁ ବିଭିନ୍ନ ଘର ଘର ଯାଇ ପ୍ରଚାର କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆଜି ତ ମୋର୍ ଲାଗି ବହୁତ ବଡ଼ ଦିନ, ଯେହେତୁ ସାଂସଦ ଆମର ଖାରବେଳ ସ୍ୱାଇଁ ମୋର୍ ସାଙ୍ଗେ ଭୋଟ ପ୍ରଚାର ଲାଗି, ଭୋଟ ଲାଗି ଆସି, ଭୋଟ ମାଗବା ଲାଗି ମୋର୍ ଲାଗି ଆସିଥିଲେ।
ପଞ୍ଚାୟତ ସ୍ତରରୁ ଭ୍ରଷ୍ଟାଚାର ଦୁର୍ନୀତି କେମିତି ଲୋପ ପାଉ, ଏଇଟା ହେଉଛି ଆମର ଗୋଟେ ମୂଳ ଲକ୍ଷ୍ୟ। ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ କାହାକୁ ଗୋଟେ ଘର ଦେଉଛି, ତା ପାଖରୁ 20,000 ଟଙ୍କା ଲାଞ୍ଚ ନେଇଯାଉଛନ୍ତି, ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ଏଭଳି ଗୋଟେ ଭ୍ରଷ୍ଟ ସରକାର ଇଏ ଯିବା ଉଚିତ। ଏବଂ ଯେଉଁମାନେ ଘର ନେଉଛନ୍ତି ସେମାନେ ତ ଅତି ଗରିବ ଲୋକ, ତାଙ୍କ ପାଖରୁ ପୁଣି ଯଦି ତୁମେ ଲାଞ୍ଚ ନେବ, ତାହେଲେ ତୁମେ କି ପ୍ରକାର ସରକାର ଅଛ?
ଶଙ୍ଖ ଧରିଲେ 54ରୁ ଉର୍ଦ୍ଧ୍ୱ ପରିବାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ରାଜନୀତି ସେତିକି ସରଗରମ ହେଉଛି। ଯୁବ ବିଧାୟକ ବ୍ୟୋମକେଶ ରାୟଙ୍କ ବିକାଶର ବାସ୍ତବତା ଲୋକ ଅନୁଭବ କରି ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ମସୁଦା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବ୍ରଜ ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 54ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ କୁମାର ସାହୁ, ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ଫଳରେ ମସୁଦା ପଞ୍ଚାୟତରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇ କଂଗ୍ରେସ ବିଜେପି ମେଣ୍ଟକୁ କଡ଼ା ଜବାବ ଦେବ ବୋଲି ବକ୍ତାମାନେ ମତ ରଖିଥିଲେ।
ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୌସୁଦା ପଞ୍ଚାୟତ ଆଗରୁ ବିଜୁ ଜନତା ଦଳ ସପକ୍ଷରେ ଥିଲା, ଆମର ସରପଞ୍ଚ ଏଠି ଜିତିଥିଲେ ଏବଂ ଏଇଥର ମଧ୍ୟ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ଜିଲ୍ଲା ପରିଷଦର ପ୍ରାର୍ଥୀ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଆମେ ଗତଥର ଜିଲ୍ଲା ପରିଷଦ ମାତ୍ର 200 ଭୋଟ ଲିଡ଼୍ ଦେଇଥିଲୁ। ଏଥର ଚେଷ୍ଟା କରୁଛୁ ଆମେ 1000 କ୍ଲବ ଭିତରେ ରହିବା ପାଇଁ ଚେଷ୍ଟା ରଖିବୁ ଏବଂ 1000 କ୍ଲବରୁ 1000 ଭୋଟରୁ ଅଧିକା ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଜିତେଇବୁ, ଏ ପ୍ରତିଶ୍ରୁତିବଦ୍ଧ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁରଠାରେ କ୍ଷୁଦ୍ର ଶିଳ୍ପର ବିକାଶ। ନବାର୍ଡ ସହାୟତାରେ ପିସଫୁଲ ସୋସାଇଟି ସହଯୋଗରେ ବାଣୀଶ୍ରୀ ପ୍ରଦୂଷର କମ୍ପାନୀର ଏକ ଗ୍ରାମୀଣ ଦୋକାନ ରହିଛି, ଯେଉଁଟାକି 2020 ମସିହା ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା। ଏହି ଦୋକାନରେ ଲୋକମାନଙ୍କ ପାଖରୁ ଜଙ୍ଗଲଜାତ ଦ୍ରବ୍ୟ ଯଥା ହଳଦୀ, ଝୁଣା, ମହୁ, ଫୁଲଝଡ଼ି ପ୍ରଭୃତି କଞ୍ଚାମାଲ କିଣାଯାଇଥାଏ ଏବଂ ସେଗୁଡ଼ିକ ପୁନଃ ପ୍ରସ୍ତୁତ କରି ସୁଲଭ ଦରରେ ଆଖପାଖର ପ୍ରାୟ 20ରୁ 25ଟା ଦୋକାନକୁ ଓ ପାଖ ପଡ଼ୋଶୀ ଜିଲ୍ଲାମାନଙ୍କୁ ଯୋଗାଇ ଦିଆଯାଇଥାଏ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଖପାଖ ଅଞ୍ଚଳରେ ଥିବା ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ମହିଳାମାନଙ୍କୁ ନବାର୍ଡ ତରଫରୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଥାଏ। ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ବ୍ୟାଗ୍ ସିଲେଇ, ଗୁଣ୍ଡ ହଳଦୀ ପ୍ରସ୍ତୁତ, ଧୂପକାଠି ତିଆରି, ମିକ୍ସଚର ତିଆରି ଆଦିରେ ଅନେକ ତାଲିମ ନବାର୍ଡ ତରଫରୁ ଦିଆଯାଇଛି। ଏଥିପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଋଣ ଆକାରରେ ଯୋଗାଇ ଦିଆଯାଇଛି। ଏହା ହେବା ଦ୍ୱାରା ଖାଉଟିମାନେ ଠିକ୍ ଜିନିଷ ଉଚିତ ମୂଲ୍ୟରେ ପାଇପାରୁଛନ୍ତି ଏବଂ ଏହାର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆମ ନାଁ ହେଉଛି ଗୀତାଞ୍ଜଳି କହଁର। ଆମେ କରୁଛୁ ମିକ୍ସଚର କରୁଛୁ ଆଉ ଗଲେ କରି ଆମେ ଟ୍ରେନିଂ ନେଇଛୁ 7 ଦିନ, ନାବାର୍ଡ଼ ଦେଇଛି। 7 ଦିନ ଦେଇକିରି ଆମେ ଏଇଟା କୁଇଣ୍ଟାଲଟେ ଦିନକୁ କରାହେଉଛି।
ଆମେ ମିକ୍ସଚର, ଆମ ଗାଁରେ ମିକ୍ସଚର କମ୍ପାନୀ ଯେଉଁଦିନଠୁ ଆସୁଛୁ, ମିକ୍ସଚର କିଣିବା ଦ୍ୱାରା ଆମେ 8 ଟଙ୍କା, ଆମେ ବାହାରୁ କିଣୁଥିଲୁ 9 ଟଙ୍କାରେ, ଆମେ କମ୍ପାନୀରୁ କିଣିବା ପୂର୍ବରୁ 8 ଟଙ୍କା କିଣିବାକୁ ପଡ଼ୁଛି, ଯାହାଦ୍ୱାରା ତାଙ୍କେ 2 ଟଙ୍କା ଲାଭ ହେଉଛି, ଆମେ ବି 2 ଟଙ୍କା ପାଉଛୁ ଲୋକଙ୍କ ପାଖରୁ।
କୃଷକ ଉତ୍ପାଦକ କମ୍ପାନୀ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାନଙ୍କୁ ସଂଗଠନଟିକୁ ଆଉ ଟିକେ ତ୍ୱରାନ୍ୱିତ କରିବା ଆଉ ତାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଆମର ଗୋଟେ ମାସବ୍ୟାପୀ ଏଫପିଓ ଅଭିଯାନ ବା କୃଷକ ଉତ୍ପାଦକ ସଂଗଠନ ମାନଙ୍କର ଅଭିଯାନ ଜାରି ରହିଛି। ତା ଅନ୍ତର୍ଗତ ଆଜି ଆମର ଏଠି ଆଡେନଗଡ଼ ପଞ୍ଚାୟତରେ ଏକ ସଭା କରାଯାଇଛି ଆଉ ସେଥିରେ ଏସ୍ଏଚ୍ଜି ମା ମାନେ ଆଉ ଫାର୍ମର ପ୍ରଡ୍ୟୁସର ମାନେ ମଧ୍ୟ ଯୋଗ ଦେଇଛନ୍ତି।
ବୈଦିକ ଭିନ୍ନକ୍ଷମ ଶିଶୁମାନଙ୍କୁ ଶିକ୍ଷଣ ଉପକରଣ ପ୍ରଦାନ। ସୋନପୁରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଶା କମ୍ ବିକାଶ ସେଣ୍ଟରଠାରେ ନିଫେଡ୍ ଦ୍ୱାରା ପ୍ରସ୍ତୁତ ରାଷ୍ଟ୍ରୀୟ ନୂଆଦିଲ୍ଲୀ ସହାୟତାରେ 40 ଜଣ ବୈଦିକ ଭିନ୍ନକ୍ଷମ ଶିଶୁମାନଙ୍କୁ ଶିକ୍ଷଣ ଉପକରଣ ସାମଗ୍ରୀ ଦିଆଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ନାୟକ ମଧ୍ୟ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ କଡ଼ା ଯାଞ୍ଚ। ବିକ୍ରି ପାଇଁ ରଖାଯାଇଥିବା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବ୍ରଜନଗର ତୃତୀୟ ଲାଇନ୍ର ଏକ ଘର ଉପରେ ଚଢ଼ାଉ କରି 20 ପେଟି ନକଲି ବିଦେଶୀ ମଦ ଜବତ କରିଛି। ଏହି ଅଭିଯୋଗରେ ଜଣକୁ ଗିରଫ କରିଛି। ସହର ନିକଟସ୍ଥ ଗ୍ରାମଗୁଡ଼ିକରେ ବିକିବା ପାଇଁ ରଖାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା।
ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଇନ୍ସପେକ୍ଟର ଏକ୍ସାଇଜ୍ ଏବଂ ବ୍ରହ୍ମପୁର 1 OIC ଏବଂ ଷ୍ଟାଫ୍ ସେଇ ଜାଗାକୁ ଯାଇକି ସେଠି ଚଢ଼ାଉ କରିଥିଲେ ଏବଂ ଗୋଟେ ଘରୁ 20 ପେଟି ଆମର ସସ୍ପେକ୍ଟେଡ୍ ଡୁପ୍ଲିକେଟ୍ ଲିକର, ବିଦେଶୀ ମଦ ସେଠୁ ବାହାର କରିଥିଲେ ଏବଂ ତାକୁ ଯାଞ୍ଚ କରିବାରୁ ତିନିଟା ବ୍ରାଣ୍ଡର ଡୁପ୍ଲିକେଟ୍ ମଦ 20 କେସ୍ 960 ବୋତଲ ଜବତ କରାହେଇଛି ଏବଂ ଏ ସଂକ୍ରାନ୍ତରେ ସେଠି ଯିଏ ଗୋଟେ ଲୋକ ଫିନା ସିଂ, ତାକୁ ଆରେଷ୍ଟ କରାହେଇଛି।
ସାର୍, ଆନୁମାନିକ ମୂଲ୍ୟ ଏହାର କେତେ ରହିବ?
ଏହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାର ଉପରେ ଉର୍ଦ୍ଧ୍ୱ ହେବ।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।